ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବାଇଗଣ ଭର୍ତ୍ତା ବନେଇବା ଶିଖେଇବି, ଯେଉଁଟାକି ୱିଦାଉଟ୍ ମସଲାରେ ମୁଁ ବନେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ବାଇଗଣ ଭର୍ତ୍ତା ବନେଇବା ପାଇଁ ମୁଁ ଏଠି 2ଟା ବଡ଼ ସାଇଜ୍ର ବାଇଗଣ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେବେ, ଛୋଟ କରି କାଟିବେ। 4ଟି କଞ୍ଚା ଲଙ୍କା, ୟାକୁ ମୁଁ ମଝିରୁ କାଟି ନେଇଛି। କିଛି ଧଣିଆ ପତ୍ର ନେବେ, ଛୋଟ କରି କାଟିବେ। ଲୁଣ ନେବେ ସ୍ୱାଦ ଅନୁସାରେ। ଆଉ ରିଫାଇଣ୍ଡ ତେଲ ମୁଁ ନେଇଛି ଗୋଟେ ବଡ଼ ଚାମଚ, ଆପଣ ଏଠି ସୋରିଷ ତେଲ ବି ନେଇପାରିବେ। ପ୍ରଥମେ ବାଇଗଣକୁ କାଟି ନେବା। ତ ଏମିତି କ୍ରସ୍ କରିକି ବାଇଗଣକୁ କାଟି ନେବେ, ଯାହାଦ୍ୱାରା ୟା ଭିତରେ ଯଦି ପୋକ ଥିବେ ସେଟା ଜଣାପଡ଼ିଯିବ। ତ ଏମିତି କରିକି ବାଇଗଣକୁ କାଟି ନେବେ। ଏବେ ହେଇଯାଇଛି, ଏବେ ଏହାକୁ ପୋଡ଼ିବା। ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ରୋଟି ସେଙ୍କିବାର ଜାଲି ବସେଇଛି। ତାପରେ ୟା ଉପରେ ବାଇଗଣକୁ ରଖିକି ପୋଡ଼ି ନେବେ। ତ ଓଲଟ ପଲଟ କରିକି ବାଇଗଣକୁ ସବୁଆଡ଼ୁ ପୋଡ଼ି ନେବେ। ତ ଏଠି ହେଇଯାଇଛି, ଏବେ ଏହାକୁ ବାହାର କରି ନେବା। ତ ସେମ୍ ପ୍ରୋସେସ୍ରେ ସେକେଣ୍ଡ ବାଇଗଣକୁ ବି ମୁଁ ଏଠି ପୋଡ଼ି ନେଇଛି। ଏବେ ଏହାକୁ ଥଣ୍ଡା କରି ନେବା, ତାପରେ ଏହାର ଚୋପା ବାହାର କରିବା। ଏଠି ବାଇଗଣ ଥଣ୍ଡା ହେଇଯାଇଛି, ତ ଏବେ ଏହାର ଚୋପା ବାହାର କରିନେବେ। ଚୋପା ବାହାର କଲା ସମୟରେ ଥଣ୍ଡା ପାଣି ବିଲକୁଲ ବି ୟୁଜ୍ କରିବେ ନାହିଁ, ଏହାଦ୍ୱାରା ଏହାର ପୋଡ଼ା ଟେଷ୍ଟଟା ପଡ଼ିଯିବ। ତ ଏଠି ଚୋପା ବାଇଗଣର ମୁଁ ବାହାର କରି ନେଇଛି। ତାପରେ କ'ଣ କରିବେ ନା, ଏହାର ଉପର ପାର୍ଟକୁ ଏମିତି କରିକି କାଟି ନେବେ। ଏବେ ଏ ବାଇଗଣକୁ ମ୍ୟାସ୍ କରିନେବା। ତ ମୁଁ ଏଠି ଗୋଟେ ପଟାଟୋ ମ୍ୟାସରେ ୟାକୁ ମ୍ୟାସ୍ କରିଛି, ଆପଣ ଚାହିଁଲେ ହାତରେ ବି ଚକଟି ପାରିବେ ୟାକୁ। ଏ ହେଇଗଲା। ଏବେ ୟାର ଭର୍ତ୍ତା ବନେଇବା। ତ ଭର୍ତ୍ତା ବନେଇବା ପାଇଁ ଚାଲନ୍ତୁ ଗ୍ୟାସ୍ ପାଖକୁ। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ ଗରମ ହେଇସାରିଲା ପରେ ଏଥିରେ ତେଲ ପକାଇବେ ଗୋଟେ ବଡ଼ ଚାମଚ, ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ପିଆଜ ପକାଇବେ, ଆଉ ପିଆଜର colour light golden brown colour ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ଏବେ ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଠି କଞ୍ଚା ଲଙ୍କା ଆଡ଼୍ କରିଦେବେ, ଆଉ କଞ୍ଚା ଲଙ୍କାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ଫ୍ରାଏ ହେଇଯାଇଛି। ତାପରେ ମ୍ୟାସ୍ କରିକି ରଖିଥିବା ବାଇଗଣକୁ ଆଡ଼୍ କରିଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, ମିକ୍ସ କରିଦେବେ ଲୁଣକୁ। ଏବେ ବାଇଗଣ ଭର୍ତ୍ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମିକ୍ସ କରିକି ଫ୍ରାଏ କରିବେ। ଏବେ ହେଇଯାଇଛି। ତ ଏବେ ଏଇଠି ଧଣିଆ ପତ୍ର ଆଡ଼୍ କରିଦେବେ, ମିକ୍ସ କରିଦେବେ ଧଣିଆ ପତ୍ରକୁ, ଆଉ ଅଧ ମିନିଟ୍ ପାଇଁ ୟାକୁ ଫ୍ରାଏ କରିନେବେ। ତ ଏବେ ଫାଇନାଲି ବାଇଗଣ ଭର୍ତ୍ତା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ସର୍ଭ କରିବା ପାଇଁ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଆପଣ ବି ଏଇ ପ୍ରୋସେସ୍ରେ ବାଇଗଣ ଭର୍ତ୍ତା ଘରେ ବନାନ୍ତୁ, ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।